ଯବାନଙ୍କ ପାଇଁ ରକ୍ତ ଦେଲେ ଯବାନ। 3 ବର୍ଷ ପୂର୍ବେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନଙ୍କ ସ୍ମୃତିରେ ସ୍ଥାନୀୟ ପିପି ଏକାଡେମୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, 189 ବାଟାଲିୟନ ବଲାଙ୍ଗୀର CRPF commandant Pawan Kumar Tiwari ଉଦ୍ଘାଟନ କରି ପୁଲୱାମା ସିଆର୍ପିଏଫ୍ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସିଓ 11 ଏବଂ ଏନ୍ସିସି କର୍ଣ୍ଣଲ ରଞ୍ଜନ ଚକ୍ରବର୍ତ୍ତୀଙ୍କ ସହ ସିଆର୍ପିଏଫ୍ର ଅଧିକାରୀ ଯବାନମାନେ, ଏନ୍ସିସି କ୍ୟାଡେଟ୍ସ ଏବଂ ଜଣାଶୁଣା ସାମାଜିକ କର୍ମୀ ତଥା ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 185 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ବଲାଙ୍ଗୀର ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ 14 ଫେବୃଆରୀ 2019 ଦିନ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଯାଇଥିଲେ। ବଲାଙ୍ଗୀରରୁ ମଧୁସୂଦନ ବୈଦାରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସିଆର୍ପିଏଫ୍ ବନ୍ଧୁଗଣ ରକ୍ତଦାନ କରିକି ମହାନ ଦାନ କରୁଛନ୍ତି, ଯାହାଦ୍ୱାରା କି ଭାରତର କଲ୍ୟାଣ ହେବ, ରାଜ୍ୟ ସୁରକ୍ଷିତ ରହିପାରିବ, ଦେଶ ସୁରକ୍ଷିତ ରହିପାରିବ, ଅମୂଲ୍ୟ ଜୀବନକୁ ବି ମଧ୍ୟ ବଞ୍ଚାଯାଇପାରିବ। ଅତଏବ ଯେଉଁମାନେ ରକ୍ତଦାନ କରୁଛନ୍ତି, ଯେଉଁ ଅନୁଷ୍ଠାନ ରକ୍ତଦାନ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ସେମାନେ ଦେଶର ଉନ୍ନତି ପାଇଁ, ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ।
189 Battalion Balangir, CRPF sector headquarter Bhubaneswar के आशीर्वाद से हमने ब्लड डोनेशन कैंप आज ऑर्गेनाइज़ किया है। इसमें 150 आदमियों का ब्लड लेने का आयोजन किया है। उसमें से 60 सीआरपीएफ के कार्मिक योगदान देंगे। शेष बालांगीर वॉरियर्स और एनसीसी और एनएसयूआई सबके योगदान से हमने ये कैंप आयोजित किया। कैंप शाम तक चलेगा। ये कैंप, जैसे कि आप जानते हैं कि 3 वर्ष पहले सीआरपीएफ के 40 कार्मिक शहीद हुए थे पुलवामा में। ये एक दर्दनाक और कोरडाइस डरावना इंसिडेंट था, जिसमें हमारी गाड़ी खड़ी थी और मिलिटेंट ने एक छोटी गाड़ी बारूद से भरकर हमारी गाड़ी पर टकरा दिया और उसमें वह खुद भी शहीद हो गया। वह खुद अल्लाह को प्यारा हुआ, जो वो कहते हैं कि शहीद। और वो हरकत पाकिस्तान के द्वारा संचालित जैश ए मोहम्मद के द्वारा हुई थी। इस अवसर को हम भूले नहीं हैं। प्रधानमंत्री ने इसको भरपूर जवाब दिया था और हर वर्ष हम इस मौके पर किसी न किसी जन कल्याण और देश की सेवा की गतिविधियों से मनाते हैं। इस बार हमने ब्लड डोनेशन कैंप करके इसको मनाने का इरादा रखा है। धन्यवाद।
Smile Gold Jewelers, oh.